ଦାନ ବାକ୍ସ ଭିଡ଼ିବ ଏଇନୁ। ଏ ଗ୍ରୁପରେ ପଡ଼ିବ।
ଦର୍ଶକ ବନ୍ଧୁ, ଚୋର ତ ଚୋର, ଏମିତି ଚୋର ହୁଏତ ଆପଣମାନେ କେବେ ଦେଖିନଥିବେ। ମନ୍ଦିର ଭିତରେ ପଶିଲେ, ଗୋଟି ଗୋଟି କରି ଚୋରି କରିନେଲେ। ଆଉ ଚୋରିର ସବୁ ଦୃଶ୍ୟ ସିସିଟିଭିରେ ହୋଇଛି କଏଦ। ଆପଣମାନେ ମଧ୍ୟ ଦେଖିପାରୁଥିବେ ଯାହାର ଭିଡ଼ିଓ। ଠାକୁରଙ୍କୁ ବି ଛାଡୁନାହାନ୍ତି ଦୁର୍ବୃତ୍ତମାନେ। ମନ୍ଦିର ମଧ୍ୟରେ ପଶୁଛନ୍ତି, ବହୁ ଅଳଙ୍କାରକୁ ଗୋଟି ଗୋଟି କରି ଚୋରି କରି ନେଉଛନ୍ତି। ଆଉ କେଉଁଭଳି ଦୁର୍ବୃତ୍ତ ଜଣକ ହୁଣ୍ଡିରୁ ଚୋରି କରି ଚମ୍ପଟ ମାରୁଛନ୍ତି, ତାହାର ଦୃଶ୍ୟ ମଧ୍ୟ ସିସିଟିଭିରେ କଏଦ ହୋଇଛି। ତେବେ ରାତି ହେଲା ମାତ୍ରେ ଲୁଟେରାମାନେ କରୁଛନ୍ତି ଉତ୍ପାତ। ମନ୍ଦିର ଭିତରେ ପଶି ସୁନା ଅଳଙ୍କାର ଲୁଟି ନେଉଛନ୍ତି। ଏଭଳି ଦୃଶ୍ୟ ସାମ୍ନାକୁ ଆସିଛି କଟକ ଜିଲ୍ଲା ବାଙ୍କି ଥାନା ଅନ୍ତର୍ଗତ କନ୍ତପହରା ରାମ ମନ୍ଦିର ଭିତରୁ। ବିଳମ୍ବିତ ରାତିରେ ଏମିତି ଚୋରି ହୋଇଛି, ଯାହାର ଭିଡ଼ିଓ ସିସିଟିଭିରେ କଏଦ ହୋଇଛି। ଠାକୁରଙ୍କୁ ବି ଛାଡୁନାହାନ୍ତି ଦୁର୍ବୃତ୍ତ।
ରାମ ମନ୍ଦିରରୁ ସବୁ ଜିନିଷ ରାତି ରାତି କାଲି ଚୋରି କରିକି ନେଇଯାଇଛି।
କ'ଣ ସବୁ ଚୋରି ହେଇଛି?
ପିତ୍ତଳ ଜିନିଷ, ସୁନା ଜିନିଷ, ରୂପା ଜିନିଷ, ଯାହା ଥିଲା ମନ୍ଦିରର ଘଣ୍ଟା ଘଣ୍ଟି, ପ୍ରତ୍ୟେକ ହଣ୍ଡା ହାଣ୍ଡି ସବୁ ନେଇଯାଇଛନ୍ତି। ଦାନ ବାକ୍ସ ବି ନେଇଯାଇଛନ୍ତି, ସିସିଟିଭି ବି ତାକୁ ଉଠେଇକି ନେଇଯାଇଛନ୍ତି।
ଗଲା କାଲି ରାତିରେ ସେ ଦୁର୍ବୃତ୍ତମାନେ ଆମର ଯେଉଁ କନ୍ତପହରାଠାରେ ଯେଉଁ ରାମ ମନ୍ଦିର ହେଇଛି, ସେ ରାମ ମନ୍ଦିରରୁ ଚାବିକୁ ଭାଙ୍ଗିକି ସମସ୍ତ ଅଳଙ୍କାର, ସୁନା ଗହଣା, ରୂପା ଗହଣା, ଘଣ୍ଟ ଘଣ୍ଟା, ହଁ।
ତଥାପି କେତେ ଟଙ୍କାର ଚୋରି ହେଇଥିଲା ଭାବୁଛନ୍ତି?
ଲକ୍ଷାଧିକ ଟଙ୍କା ଉପରେ ହେବ। ସେମିତି ଆନୁମାନିକ ତ ପର୍ଟିକୁଲାର କହିହେଉନି ନା। ଲକ୍ଷାଧିକ ଟଙ୍କାର ସବୁ ସାମଗ୍ରୀ ସବୁ ଚୋରି କରି
ଇଏ ନେଇଛନ୍ତି ବୋଲି ଭାବୁଛନ୍ତି, ସନ୍ଦେହ ହେଉଛି?
ଏଇ ତ ସେମିତି ଆମେ ଜାଣିପାରୁନୁ ଆଜ୍ଞା। ସିସିଟିଭି ଫୁଟେଜରୁ ଦେଖିପାରୁଛୁ, ଚୋରମାନେ ମୁଖା ପିନ୍ଧିଛନ୍ତି, ତାକୁ ଜାଣିପାରୁନୁ। ତେଣୁ କିଏ ନେଇଛି ବୋଲି ଆମେ ସେମିତି ଥାନାକୁ ଅଭିଯୋଗ କରିବାକୁ
ଥାନାରେ ଅଭିଯୋଗ କରିଛନ୍ତି?
ଆଉ ସେପଟେ ମନ୍ଦିରରୁ ଚୋରି ଘଟଣାକୁ ନେଇ ମନ୍ଦିର ପରିଚାଳନା କମିଟି ପକ୍ଷରୁ ବାଙ୍କି ଥାନାରେ ଏତଲା ଦିଆଯାଇଛି। ଏତଲାକୁ ଭିତ୍ତି କରି ପୋଲିସ ସିସିଟିଭି ଫୁଟେଜକୁ ଆଧାର କରି ଆରମ୍ଭ କରିଛି ତଦନ୍ତ। ପରିଚାଳନା କମିଟି ଓ ଗ୍ରାମବାସୀଙ୍କ ଆଶା, ଖୁବ୍ ଶୀଘ୍ର ଅଭିଯୁକ୍ତ ହେବ ଗିରଫ। ତେବେ ଏହି ଚୋରିରେ ଆଉ କାହାର ହାତ ରହିଛି, ସେ ନେଇ ମଧ୍ୟ ପୋଲିସ ଖୋଳତାଡ଼ ଆରମ୍ଭ କରିଛି। କଟକ ଜିଲ୍ଲା ବାଙ୍କିରୁ ମନୋଜ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।